ଟ୍ରମ୍ପଙ୍କ ନୀତି, ମାକ୍ରୋନଙ୍କ ଆପତ୍ତି, ନାଟୋ ମେଣ୍ଟରେ ଫାଟ, ବିଶ୍ୱ ରାଜନୀତିରେ ହଲଚଲ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମୁହାଁମୁହିଁ ଆମେରିକା ଓ ଫ୍ରାନ୍ସ। ଟ୍ରମ୍ପଙ୍କୁ ମାକ୍ରୋନଙ୍କ ଶାଣିତ ପ୍ରହାର। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି ଏବେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ଫ୍ରାନ୍ସ ମଧ୍ୟରେ ଏକ ବଡ଼ କୂଟନୈତିକ ବିବାଦ ସୃଷ୍ଟି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ଥିର ବୈଦେଶିକ ନୀତି ଏବଂ ବାରମ୍ବାର ନିଷ୍ପତ୍ତି ବଦଳାଇବାକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କଡ଼ା ସମାଲୋଚନା କରିଛନ୍ତି। ଦକ୍ଷିଣ କୋରିଆ ଗସ୍ତରେ ଥିବା ମାକ୍ରୋନ ଟ୍ରମ୍ପଙ୍କୁ ପରୋକ୍ଷରେ ଚେତାବନୀ ଦେଇ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରତିଦିନ ନିଜର ମନ୍ତବ୍ୟ ବଦଳାଇବା ଉଚିତ ନୁହେଁ। ଏହାଦ୍ୱାରା ନାଟୋ ଭଳି ଏକ ଶକ୍ତିଶାଳୀ ସାମରିକ ମେଣ୍ଟ ଦୁର୍ବଳ ହେବାରେ ଲାଗିଛି। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ ବିଶ୍ୱ ପାଇଁ ବିପଜ୍ଜନକ ହୋଇପାରେ ବୋଲି ମାକ୍ରୋନ ଆଶଙ୍କା ପ୍ରକଟ କରିଛନ୍ତି। ଅନ୍ୟପଟେ ଇରାନ ବିରୋଧରେ ଯୁଦ୍ଧ ପାଇଁ ସହଯୋଗ ମିଳୁନଥିବାରୁ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ନାଟୋକୁ ଏକ କାଗଜ ବାଘ ବୋଲି କହିବା ସହ ଆମେରିକା ଏହି ମେଣ୍ଟରୁ ଓହରି ଯାଇପାରେ ବୋଲି ସଂକେତ ଦେଇଛନ୍ତି। ସେପଟେ ମାକ୍ରୋନଙ୍କ ମତରେ ଇରାନର ଶକ୍ତିଶାଳୀ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ଅଣଦେଖା କରି ହରମୁଜ ପ୍ରଣାଳୀକୁ ବଳପୂର୍ବକ ମୁକ୍ତ କରିବା ଏକ ଅବାସ୍ତବ ଯୋଜନା। ବିଶ୍ୱର ପ୍ରାୟ 20% ତେଲ ଓ ଗ୍ୟାସ୍ ଏହି ହରମୁଜ ବାଟ ଦେଇ ଯୋଗାଣ ହେଉଥିବାରୁ ଏଠାରେ ଯୁଦ୍ଧ ହେଲେ ବିଶ୍ୱ ଅର୍ଥନୀତି ଧ୍ୱଂସ ହୋଇଯିବାର ଭୟ ରହିଛି। ତେବେ ସମ୍ପ୍ରତି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଜାରି ରହିଥିବା ଏହି ବାକ୍ଯୁଦ୍ଧ ସାରା ବିଶ୍ୱକୁ ଏକ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।